ବୟସ ଥିଲା ମାତ୍ର 2 ବର୍ଷ। ଗାଁଟା ଯାକ ସମସ୍ତଙ୍କର ଭାରି ଗେହ୍ଲା ଥିଲା। ସମସ୍ତେ ତାକୁ ଭାରି ଭଲ ପାଉଥିଲେ। ତାର ସେ ଡଉଲ ଡାଉଲ ଚେହେରା ସାଙ୍ଗକୁ ମିଠା ମିଠା ହସ ଆଉ ଥଙ୍ଗେଇ ଥଙ୍ଗେଇ କହିବାର ଶୈଳୀ ମାଧ୍ୟମରେ ସେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିନେଉଥିଲା। ଆଉ ତା ପ୍ରେମରେ ପଡ଼ିଯାଇଥିଲେ ଗାଁଟା ଯାକର ଲୋକ। ଯାହା ମୁହଁରୁ ଶୁଣିବ ଗୋଟିଏ ନାଁ, ରିତ୍ୱିକ୍। ହେଲେ ସମସ୍ତଙ୍କର ପ୍ରିୟ ରିତ୍ୱିକ୍ ଏମିତି ଭାବରେ ସମସ୍ତଙ୍କୁ ଛାଡ଼ି ଚାଲିଯିବ ବୋଲି କେହି କେବେ ହେଲେ ଭାବିନଥିଲେ। ଏତେ କମ୍ ଦିନ ଭିତରେ ସେ ସମସ୍ତଙ୍କର ବହୁ ଆପଣାର ହୋଇଯାଇଥିଲା। ମାତ୍ର ଏତେ ଭଲ ପାଉଥିବା ଛୁଆଟିକୁ ଭଗବାନ ସମସ୍ତଙ୍କ ପାଖରୁ ଛଡ଼େଇ ନେଲେ। ହଁ ଆଜ୍ଞା, ହଠାତ୍ କ'ଣ ହେଲା କେଜାଣି, ଗତକାଲି ସନ୍ଧ୍ୟା ସମୟରେ ରିତ୍ୱିକ୍ କେଉଁଆଡ଼େ ନିଖୋଜ ହୋଇଗଲା ଯେ ତାର କୌଣସି ବି ପତା ମିଳିଲାନି। ବହୁତ ଖୋଜାଖୋଜି ପରେ ଆଜି ସକାଳୁ ପରିତ୍ୟକ୍ତ ପୋଖରୀରୁ ମିଳିଲା ରିତ୍ୱିକ୍ର ମୃତଦେହ, ଯାହାକୁ ଦେଖି ପରିବାର ଲୋକଙ୍କ ମୁଣ୍ଡ ଉପରେ ଯେମିତି ଆକାଶଟା ଛିଡ଼ି ପଡ଼ିଲା। ଆଉ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଗତକାଲି ସନ୍ଧ୍ୟା ସମୟରେ ଘର ପାଖରେ ମୋବାଇଲ ଦେଖୁଥିଲା ପୁଅ। ହେଲେ ପୁଅର ମୃତ୍ୟୁ ହେଲା କେମିତି? ଘର ପାଖରୁ ଏତେ ଦୂରରେ ଥିବା ପୋଖରୀକୁ ସେ ଗଲା କେମିତି? ଏ କୌଣସି ସୁଚିନ୍ତିତ ହତ୍ୟା ନା ଅସାବଧାନତା ଯୋଗୁଁ ପିଲାଟିର ମୃତ୍ୟୁ ହୋଇଛି? ଏମିତି ଅନେକ ପ୍ରଶ୍ନ ଘେରରେ ପରିବାର ଲୋକେ। ସେପଟେ ଏ କଅଁଳ ଶିଶୁର ମୃତ୍ୟୁକୁ ନେଇ ସମସ୍ତେ ଆଜି କାନ୍ଦୁଛନ୍ତି। ଆଉ ରିତ୍ୱିକ୍ର ଶେଷ ଦର୍ଶନ କରିବା ପାଇଁ ଗାଁଟା ଯାକର ଲୋକ ଆସି ତା ପାଖରେ ରୁଣ୍ଡ ହୋଇଯାଇଛନ୍ତି। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କର ବି ଆଖିରୁ ଲୁହ ଝରି ଆସିବ। ସୂଚନା ମୁତାବିକ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁସୁଡିଆ ଗାଁ ଅରୁଣ ରାମଙ୍କର 2 ବର୍ଷର କୁନି ପୁଅ ରିତ୍ୱିକ୍ ଗତକାଲି ଘର ବାରଣ୍ଡାରେ ମୋବାଇଲ ଦେଖୁଥିବା ବେଳେ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ପିଲାକୁ କେହି ନେଇ ଯାଇଥିବା ସନ୍ଦେହ କରି ପରିବାର ଲୋକେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ନାତିଟା ଘରେ ବସିଥିଲା, 6ଟା କେତେରେ ବାହାରିଲା, ଖେଳୁଥିଲା। ଖେଳିଲା ପରେ ତା ଭାଇ ସାଙ୍ଗରେ ଖେଳୁଥିଲା, ମୋବାଇଲ ଦେଖୁଥିଲା। ବାହାରି ପଡ଼ିଲା ପରେ ଖୋଜାଖୋଜି କଲେ, ଆମେ ତାକୁ ପାଉନେ। ଆଉ ତାପରେ ପୋଲିସ ବାଲାଙ୍କୁ ଜଣେଇଲେ, ଦମକଳ ବାଲା ବି ଗଲେ, ଯାଇ ବି ସବୁ ଖୋଜାଖୋଜି କଲୁ, କୌଣସି ଜାଗା ପାଇଲୁନି। ଏଇଥିପାଇଁ ଥାନାକୁ ଆସିଥିଲୁ, ଲିଖିତ ଆକାରରେ ଆମେ ଜଣେଇଲୁ।
ଆପଣ ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ କିଛି କରା ହୋଇନାହିଁ, ସନ୍ଦେହ କଲା ପରେ ଜଣାପଡ଼ିବ।
ଏନେଇ ପୋଲିସ ଘଟଣାର ଅନୁସନ୍ଧାନ କରିଥିଲେ ମଧ୍ୟ ପାଇନଥିଲେ। ତେବେ ଆଜି ସକାଳୁ ଗାଁର ଏକ ପରିତ୍ୟକ୍ତ ପୋଖରୀରୁ ମୃତଦେହ ଉଦ୍ଧାର କରିଛନ୍ତି ପରିବାର ଲୋକେ। ତେବେ ପିଲାଟି ଘରଠାରୁ 1.5 କିଲୋମିଟର ଦୂର ଏହି ପରିତ୍ୟକ୍ତ ପୋଖରୀକୁ କେମିତି ଆସିଲା ପୁଅର ମୃତଦେହ, ତାହାକୁ ନେଇ ସନ୍ଦେହ ଘନେଇବାରେ ଲାଗିଛି। ସେପଟେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।